ବରଗଡ଼ରେ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି ଦିବ୍ୟାଙ୍ଗ ହୁଇଲ ଚ୍ୟାର T20 tournament. ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ଆନୁକୂଲ୍ୟରେ ବହ୍ନି କନ୍ୟା ପାର୍ବତୀ ଗିରିଙ୍କ ପକ୍ଷରୁ ଇଏ T20 tournament ହେଉଛି, ଯାହା ଏ ପାୱାର ଅଫ୍ ଦିବ୍ୟାଙ୍ଗ ତାକୁ ସହଯୋଗ କରୁଛି। କୌଶଳ ଡିଫେନ୍ସ ଏକାଡେମୀ ମଧ୍ୟରୁ ମଧ୍ୟ ତାକୁ ସହଯୋଗ ମିଳୁଛି। ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ପାୱାର ଦିବ୍ୟାଙ୍ଗର ଅଛନ୍ତି ପ୍ରତିଷ୍ଠାତା। କଥା ହେଇଯିବା, କେମିତି ପ୍ରେରଣା ପାଇଲେ ପ୍ରଥମ ଥର ବରଗଡ଼ରେ ଏ ଦିବ୍ୟାଙ୍ଗ ହୁଇଲ ଚ୍ୟାର T20 ମ୍ୟାଚ୍ କରିବା ପାଇଁ?
ଶ୍ୟାମ ସୁନ୍ଦର ଅଗ୍ରୱାଲ, ଆଡ଼ଭୋକେଟ୍, ପାୱାର ଦିବ୍ୟାଙ୍ଗର ଜିଲ୍ଲା ସଭାପତି। ଆକ୍ଚୁଆଲି ଏଇ ବରଗଡ଼ ଜିଲ୍ଲାରେ ବହୁତ ବର୍ଷ ହେଲାଣି ଆମର ଗୋଟେ ସ୍ୱପ୍ନ ଥିଲା ଆମର ଯେ ଗୋଟେ ହୁଇଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଇତା ବୋଲିକିରି। ଆଉ ସେଥିରେ ସମସ୍ତେ ଲାଗିଥିଲେ, ଯେନ୍ଟାକି ସଫଳତା ପାଇଲେ ଆମ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ପ୍ରଥମ ଥର ଲାଗି। ଆମର ସଭାପତି ଅଛନ୍ କୀର୍ତ୍ତନ ଦାସ, ସେ ଯୋଗାଯୋଗ କଲେ ଆମର ଷ୍ଟେଟ୍ ଅଥରିଟିମାନଙ୍କୁ ଆଉ ଏଇ ଟୁର୍ଣ୍ଣାମେଣ୍ଟଟା ବରଗଡ଼କେ ଆଣବା ଲାଗି ସେ ସଫଳ ହେଲେ। ଆଉ ସେ ଯେତେବେଳେ ଆଣିଲେ ଏନକେ ଯେ ଗୋଟେ T20 cricket match wheel chair କର୍ମା ବୋଲିକିରି, ଆମେ ସମସ୍ତେ ଭାବିଲୁ ଏଇଟା ବହୁତ ବଡ଼ ଇଭେଣ୍ଟ ଆମର ଲାଗି, ଆରୁ ସମସ୍ତେ ଏଥିରେ ସହଯୋଗ କରିବା କଥା, ତାଙ୍କର ନୈତିକ ଜିମ୍ମେଦାରୀ ଏଇଟା। ସେଥିର୍ଲାଗି ପାୱାର ଦିବ୍ୟାଙ୍ଗ ଏଥିରେ ପୁରା ନିଜ ତନ ମନ ଧନରେ ଯୋଡ଼ି ହେଲା। ଆଉ ସମୀର ଦିବ୍ୟାଙ୍ଗ ସଂଘ ତରଫରୁ ଯେନ୍ ମ୍ୟାଚ୍ଟା ଆୟୋଜନ ହେଲା, ପାୱାର ଦିବ୍ୟାଙ୍ଗ ସେଥିରେ ତନ ମନ ଧନ ପୁରା ଯୋଡ଼ି ହେଇକିରି ସବୁ ପ୍ରକାର ସହଯୋଗ ଆମେ କରବା ଲାଗି ତାଙ୍କୁ ଆଶ୍ୱସ୍ତି କଲୁ। ଆର୍ ବିଭିନ୍ନ ପ୍ରକାର ଏଇଟା ମିଳିତ ଆନୁକୂଲ୍ୟରେ 3 ଦିନ ବ୍ୟାପୀ ଏଇଟା ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କାଲିଠାରୁ ଆରମ୍ଭ ହେଇଛେ। କାଲି, ଆଜି ଆଉ ଆସନ୍ତାକାଲି ଫାଇନାଲ୍ ମ୍ୟାଚ୍ ହେବ।
ଯେହେତୁ ଆପଣ ଦିବ୍ୟାଙ୍ଗ ପାଇଁ ସବୁବେଳେ ସମର୍ପିତ, ଆପଣ ବହୁତ ଆମର ଆପଣଙ୍କର ବି ଆମେ ନ୍ୟୁଜ୍ କଭର କରିଛୁ। ଆପଣ ଦିବ୍ୟାଙ୍ଗ ପାଇଁ ବହୁତ ଜନ ବହୁତ ସମୟରେ ବହୁତ ଜିନିଷ କରନ୍ତି। ଇଏ ଯେଉଁ ନିଆରା ପ୍ରୟାସ, ନିଆରା ଇଏ କେମିତି ଆକୁ କୋଉ କୋଉ ଟିମ୍ ସାମିଲ ଅଛନ୍ତି, ୟାକୁ କେତେ ଦିନ ହେଲା ଆରମ୍ଭ ହୋଇଛି ଇଏ?
ଏଇଟା ଆସନ୍ତା ଗତକାଲିରୁ ଆରମ୍ଭ ହେଇଛି। ଆମ ଚାରିଟା ଷ୍ଟେଟ୍ ଟିମ୍ ଆସିଛନ୍ତି। ଗୋଟେ ହେଲା ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ବଡ଼ୋଦରା, ଗୁଜୁରାଟ। ଚାରିଟା ଟିମ୍ ଆସିଥିଲେ। କାଲି ଦୁଇଟା ମ୍ୟାଚ୍ ହେଲା, ଆଜି ଦୁଇଟା ଫାର୍ଷ୍ଟ ମ୍ୟାଚ୍, ସେକେଣ୍ଡ ଇନିଂସ ଚାଲିଛି। ଆସନ୍ତାକାଲି ଫାଇନାଲ୍ ମ୍ୟାଚ୍ ଖେଳା ହେବ। ଆଉ ଆମର ଯେଉଁ ଗୋଟେ ମେନ୍ ମୋଟିଭ୍, ଆମର ଯେଉଁ ଉଦ୍ଦେଶ୍ୟ ହେଉଛି ଯେ ଦିବ୍ୟାଙ୍ଗମାନଙ୍କୁ ଆମେ କେନ୍ତା ସମାଜର ମୁଖ୍ୟ ଧାରାରେ ସାମିଲ କରିବା, ତାର ଏଇଟା ଗୋଟେ ଜୀବନ୍ତ ଉଦାହରଣ ଏଇଟା। ଆଉ ଆଜି ତାଙ୍କୁ ଲାଗୁଛି ଯେ ଏଇ ଯେନ୍ ଆମର ଦିବ୍ୟାଙ୍ଗ ଭାଇମାନେ କ୍ରିକେଟ ଖେଳୁଛନ୍ ହ୍ୱିଲ୍ ଚେୟାରରେ, ତାଙ୍କୁ ଦେଖିକିରି ଆମେ ପ୍ରେରଣା ପାଇବା କଥା। ଆମେ ତାଙ୍କୁ ପ୍ରେରଣା ଦେବାର ଆବଶ୍ୟକତା ନାହିଁ ନା, ସେମାନେ ଆମର ଲାଗି ପ୍ରେରଣା ସ୍ରୋତ ଆଜି ସାଜିଛନ୍ ଏଇ ଟୁର୍ଣ୍ଣାମେଣ୍ଟର ମାଧ୍ୟମରେ।
ତ ନିଶ୍ଚିତ ଭାବେ ଯିଏ ଥିଲେ ପାୱାର ଅଫ୍ ଦିବ୍ୟାଙ୍ଗର ପ୍ରତିଷ୍ଠାତା ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ କଥା କହିବା କଥା, ଯେହେତୁ ଦିବ୍ୟାଙ୍ଗକୁ କେମିତି ମୁଖ୍ୟ ସ୍ରୋତରେ ଅଣାଯିବ, ତାଙ୍କୁ କେମିତି ଉତ୍ସାହିତ କରାଯିବ। ଇଏ କୌଣସି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନୁହଁ, ତାଠୁ ବଳିକିରି ଇଏ ହେଉଛି ଦିବ୍ୟାଙ୍ଗମାନଙ୍କ ହୁଇଲ ଚ୍ୟାର T20 tournament. ଏକୁ ଦେଖିବା ପାଇଁ ଯେହେତୁ କାଲି ଅଛି ଫାଇନାଲ ମ୍ୟାଚ୍। ଆମ ସାଙ୍ଗେ ଅଛନ୍ତି ମାମି ମିଶ୍ର, ଅଛନ୍ତି କୌଶଳ ଡିଫେନ୍ସ ଏକାଡେମୀର ଡାଇରେକ୍ଟର ସହିତ କଥା ହେଇଯିବା। ଇଏ ସମସ୍ତ ସହଯୋଗରେ ଆପଣ ମଧ୍ୟ ସାମିଲ ହେଲେ, କେମିତି ଲାଗୁଛି ଦେଖିକିରି?
ବହୁତ ବଢ଼ିଆ ଲାଗୁଛି। ସମୀର ଦିବ୍ୟାଙ୍ଗ ଟ୍ରଷ୍ଟକେ, କୀର୍ତ୍ତନ ବାବୁକେ ବହୁତ ବହୁତ ଧନ୍ୟବାଦ। ଗୋଟେ ନିଆରା ଜିନିଷ ଷ୍ଟାର୍ଟ କରିଛନ୍ ବରଗଡ଼ରେ, ସେଟା ସମସ୍ତଙ୍କୁ ଶିଖବାର କଥା। ଏନ୍ତା ଡିଫରେନ୍ସ ଡିଫରେନ୍ସ ଜିନିଷ ସମସ୍ତେ ସମାଜକେ ଆନବାର କଥା, ଯେନ୍ଥିରେ କି ଆମେ ସମସ୍ତେ ଶିକ୍ଷା ପାଇମୁ। ବହୁତ ସୁନ୍ଦର ଜିନିଷ।
ତ ନିଶ୍ଚିତ ଭାବରେ ଇଏ ଯେହେତୁ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି, ଆସନ୍ତା କାଲି ହେଉଛି ଇଏ T20 ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। ଆମ ସାଙ୍ଗେ ଅଛନ୍ତି ଏ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟି ଅଛନ୍ତି ତଥା ବରିଷ୍ଠ ଆଇନଜୀବୀ ଦ୍ୟୁତି ଆଚାର୍ଯ୍ୟ। କଥା ହେଇଯିବା। ଆପଣ ବହୁତ ସମୟ ହେଲା ଏଠି ଦେଖୁଛନ୍ତି, କେମିତି ମନରେ ଉତ୍ସାହ ଅଛନ୍ତି, କେମିତି ପିଲାଙ୍କ ମନରେ, ଦିବ୍ୟାଙ୍ଗଙ୍କ ମନରେ କେମିତି ଉତ୍ସାହ ଦେଖୁଛନ୍ତି?
ଦିବ୍ୟାଙ୍ଗମାନଙ୍କ ଭିତରେ ତ ଉତ୍ସାହ ଯାହା ହଉ ନ ହଉ, ନିଜ ଭିତରେ ଉତ୍ସାହ ବୃଦ୍ଧି ପାଉଛି। ତାର କାରଣ ହେଲା ଯେ ଏହିପରି ପରିସ୍ଥିତିରେ ବି ଏମାନେ କ୍ରିକେଟ ଖେଳିବାର ସାହସ କରିପାରୁଛନ୍ତି। ଏଇ ପରିସ୍ଥିତିକୁ ଦେଖିଲେ ନିଜ ଭିତରେ ଥିବା ଫ୍ରଷ୍ଟ୍ରେସନ୍, ନିଜ ଭିତରେ ଥିବା ହତାଶା ଭାବ ଆପେ ଆପେ ଦୂର ହେଇଯାଉଛି। ଆଉ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି, ଏଥିରେ ଯେଉଁମାନେ ବି ସହଯୋଗ କରିଛନ୍ତି, ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟ ହେଲା, ପାୱାର ଅଫ୍ ଦିବ୍ୟାଙ୍ଗ ହେଲା, କୌଶଳ ଏକାଡେମୀ ହେଲା, ସମସ୍ତଙ୍କୁ ଆମେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ଧନ୍ୟବାଦ। ଆଉ ମୁଁ ବିଶେଷ କରି ବ୍ୟକ୍ତିଗତ ଭାବେ ବିଶେଷ ଧନ୍ୟବାଦ ଦେବି ଆମର ଯିଏ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି କୀର୍ତ୍ତନ ଦାସ, ତାଙ୍କୁ, ଯେ ସେ ତାଙ୍କର ଅଦମ୍ୟ ପ୍ରଚେଷ୍ଟା ଆଉ ପରିଶ୍ରମ ବଳରେ ଆଜି ଏଇ ମ୍ୟାଚଟା ସମ୍ଭବ ହେଇପାରିଛି।
ତ ନିଶ୍ଚିତ ଭାବେ ଯିଏ ସମୀର ଦିବ୍ୟାଙ୍ଗର ଅଛନ୍ତି ପ୍ରତିଷ୍ଠାତା, ତାଙ୍କୁ ଧନ୍ୟବାଦ ଜଣାଇଲେ। ଏବଂ ଦେଖୁଥିବେ, ଇଏ ହେଉଛି ରନର୍ସ କପ୍ ଏବଂ ଇଏ ହେଉଛି ୱିନର। ଆସନ୍ତା କାଲି ଇଏ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ, କିଏ ପାଇବ? ଏଥିରେ ଆମ ସାଙ୍ଗେ ମଧ୍ୟ ଅଛନ୍ତି ଇଏ ଦେଖୁଥିବେ, ଇଏ ଅଛନ୍ତି କୀର୍ତ୍ତନ ବାବୁ, ଯିଏ ଅଛନ୍ତି ସମୀର ଦିବ୍ୟାଙ୍ଗର ପ୍ରତିଷ୍ଠାତା। ଯେହେତୁ ତାଙ୍କର ଟିକେ କଣ୍ଠ ଅସୁବିଧା ଅଛି, ସେଥିଲାଗି ଆମେ ଦିବ୍ୟାଙ୍ଗଙ୍କ ପ୍ରତି ପ୍ରତିକ୍ରିୟା ନେଇଯିବା। आप कहाँ से आए हैं?
उड़ीसा से।
उड़ीसा से। ଓଡ଼ିଆ मालूम है ना?
हाँ, उड़िया।
ତ କେମିତି ଲାଗୁଛି ଖେଳ ଦେଖିକି?
ଖେଳ ତ ବହୁତ ଇଣ୍ଟରେଷ୍ଟିଂ ଖେଳ ଚାଲିଛି ବର୍ତ୍ତମାନ।
ବହୁତ ଟେକା ମାନେ ବହୁତ ଇଣ୍ଟରେଷ୍ଟ। ଛତିଶଗଡ଼ ସହିତ ଏବେ ଟାର୍ଗେଟ ଚାଲିଛି। ଏବେ ସରିବା ପାଇଁ କିଛି 2-3 ଓଭର ବାକି ଅଛି।
ତ କେତେ ଓଭର ଖେଳା ହଉଛି?
15 ଓଭର ଖେଳା ହେଉଛି।
ଖେଳା ହଉଛି। ତ କେମିତି ବୋଲିଂ ସିଚୁଏସନ କେମିତି ଅଛି, ରନ୍ କେମିତି ହଉଛି? ଫାଷ୍ଟ ମ୍ୟାଚ୍ କେତେ ରନ୍ ହେଲା?
ଫାଷ୍ଟ ମ୍ୟାଚ୍ 177 କରିଥିଲେ। ବର୍ତ୍ତମାନ ଚାଲିଛି ଛତିଶଗଡ଼ ସହିତ ବ୍ୟାଟିଂ ଚାଲିଛି।
ଓଡ଼ିଶା ଛତିଶଗଡ଼।
ଓଡ଼ିଶା ଛତିଶଗଡ଼ ଚାଲିଛି ଏବେ। ବର୍ତ୍ତମାନ ଓଡ଼ିଶା ବୋଲିଂ କରୁଛି, ଛତିଶଗଡ଼ ବ୍ୟାଟିଂ ଚାଲିଛି।
ତ ଓଡ଼ିଶା କେତେ ରନ୍ କଲା?
ଓଡ଼ିଶା 177 କରିଛି। ଟାର୍ଗେଟରେ ଅଛି ଓଡ଼ିଶା, ଛତିଶଗଡ଼ 178 କଲେ ତାଙ୍କେ ଜିତିବେ।
ତ ଦେଖୁଥିବେ ନିଶ୍ଚିନ୍ତ ଭାବରେ ଇଏ ହେଉଛି, ଆଜି ହେଉଛି ଓଡ଼ିଶା ଛତିଶଗଡ଼ର ଟି20 ମ୍ୟାଚ୍ର ଦ୍ୱିତୀୟ ଦିନ। ଆସନ୍ତାକାଲି ଅର୍ଥାତ୍ 23 ତାରିଖରେ ହେବ ଫାଇନାଲ ମ୍ୟାଚ୍। ଏକୁ ଦେଖିବା ପାଇଁ ବରଗଡ଼ ମିନି ଷ୍ଟାଡିୟମରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିବା ଲାଗିବ। ତେବେ ଏକୁ ନେଇକି ଦିବ୍ୟାଙ୍ଗଙ୍କ ମନରେ ଯେତିକି ଉତ୍ସାହ ନାହିଁ, ତାଠୁ ଅଧିକା ଏ ପାୱାର ଦିବ୍ୟାଙ୍ଗ, ସମୀର ଦିବ୍ୟାଙ୍ଗ କୌଶଳ ଏକାଡେମୀ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ମନରେ ବେଶ ଉତ୍ସାହ ଦେଖା ମିଳୁଛି। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର ଷ୍ଟୁଡିଓ।